ବିଜେପିର ବିଜୟ ଶୋଭାଯାତ୍ରା ଓଡ଼ିଶାରୁ ପଶ୍ଚିମବଙ୍ଗ। ଚଳିତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବାଜିମାତ କରିଛି ବିଜେପି। 293ଟି ବିଧାନସଭା ଆସନରୁ ବିଜେପି ଖାତାକୁ ଆସିଛି 207ଟି ଆସନ। ସେପଟେ ଟିଏମ୍ସିକୁ 80ଟି ବିଧାନସଭା ଆସନ ମିଳିଥିବା ବେଳେ କଂଗ୍ରେସକୁ ମାତ୍ର ଦୁଇଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହାରି ଭିତରେ ସବୁଠାରୁ ରୋଚକ ନିର୍ବାଚନୀ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମ ମେଦିନାପୁରର ଦାନ୍ତୁନ ବିଧାନସଭା କ୍ଷେତ୍ରରେ। ଏହି କ୍ଷେତ୍ରରୁ ସଫଳ ବ୍ୟବସାୟୀରୁ ସଫଳ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ଅଜିତ ଜାନା। ଆପଣମାନେ ଭାବୁଥିବେ, ଏହି ବ୍ୟକ୍ତି ଜଣକ କିଏ? ଆଗରୁ ତ ତାଙ୍କ ନାମ କୌଣସି ରାଜନୀତିରେ ନଥିଲା। ଏହା ହିଁ ତ ରୋଚକ ଦୃଶ୍ୟ। ଦାନ୍ତୁନ ବିଧାନସଭାର ବିଜୟୀ ପ୍ରାର୍ଥୀ ଅଜିତ କୁମାର ଜାନା ହେଉଛନ୍ତି ଜଣେ ବ୍ୟବସାୟୀ। ତାଙ୍କ କାରବାର ଆସାମରେ ବେଶ୍ ପରିଚିତ। ହେମନ୍ତ ବିଶ୍ୱଶର୍ମାଙ୍କ ସହ ଖୁବ୍ ପରିଚିତ ବ୍ୟକ୍ତିତ୍ୱ ଏବଂ ଦୀର୍ଘଦିନର ଆର୍ଏସ୍ଏସ୍ କର୍ମୀ ହେଉଛନ୍ତି ଅଜିତ କୁମାର ଜାନା। ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲା ଦାନ୍ତୁନ ନିର୍ବାଚନ ମଣ୍ଡଳୀ ନୀଲଦା ଗ୍ରାମ ପଞ୍ଚାୟତର ଦୁଇପାଡ଼ାରେ ଜନ୍ମଗ୍ରହଣ କରିଥିଲେ ଅଜିତ। ପିଲାଦିନରୁ ସେ ପରୋପକାରୀ ଥିଲେ। କଲେଜ କ୍ୟାରିୟରରୁ ରାଜନୀତି ଆରମ୍ଭ କରିଥିଲେ ସୁଦ୍ଧା ପାଠ ପଢ଼ିବା ସରିବା ପରେ ସେ ଜଣେ ସଫଳ ବ୍ୟବସାୟୀ ଭାବରେ ପରିଚିତ ହୋଇଥିଲେ। ହେଲେ ତାଙ୍କର ଲୋକଙ୍କ ସେବା ମନୋଭାବ ଆଜି ତାଙ୍କୁ ଏକ ନୂଆ ପରିଚୟ ପ୍ରଦାନ କରିଛି। ଟିଏମ୍ସି ସରକାର ସମୟରେ ଅଜିତ ବହୁତ ନିର୍ଯାତିତ ହୋଇଥିଲେ ମଧ୍ୟ ଲୋକଙ୍କ ସେବା କରିବାରେ ହେଳା କରିନଥିଲେ। ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଜିତଙ୍କୁ ଦାନ୍ତୁନ ବିଧାନସଭାରେ ପ୍ରାର୍ଥୀ ଭାବେ ଚୟନ କରିଥିଲେ। ଅଜିତ ନାମାଙ୍କନ ପତ୍ର ଦାଖଲ କରିବା ପରେ ଆରମ୍ଭ ହୋଇଥିଲା ପ୍ରଚାର ପ୍ରସାର। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, "ଦାଦା ତୁମି ଆଗେ ଚଲୋ, আমি তোমাদের পিছনে আছে।" ଶେଷରେ ତାହା ହିଁ ସତ ହେଲା। ଜନତାଙ୍କ ବିଶ୍ୱାସ ଜିତି ଟିଏମ୍ସି ପ୍ରାର୍ଥୀ ମାଣିକ ମୈତଙ୍କୁ ପଛରେ ପକାଇ 1,10,259 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି ଅଜିତ। ଏନେଇ ଅଞ୍ଚଳରେ ଉତ୍ସବର ଲହରୀ ଦେଖିବାକୁ ମିଳିଛି। ମହାଆଡ଼ମ୍ବରରେ ବିଜୟ ଉତ୍ସବକୁ ପାଳନ କରାଯାଇ ଅଜିତଙ୍କ ନିଜ ଗାଁ ଦୁଇପାଡ଼ାରୁ ଏକ ବିଶାଳ ରାଲି ବାହାରି ଗାଁ ପରିକ୍ରମା କରି ଓଡ଼ିଶାର ଆଡ଼ିନଗାରେ ପହଞ୍ଚି ଗ୍ରାମ ଦେବତାଙ୍କ ଆଶୀର୍ବାଦ ନେଇଛନ୍ତି ଅଜିତ। ଏହି ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହ କାଳିଆ ନନା, ଅଶୋକ ମହାପାତ୍ର, ବିଜୟ ଦେ ଓ ଉତ୍ତର ଘଡ଼ାଇ ପ୍ରମୁଖ ସାମିଲ ଥିଲେ। ସେପଟେ ଶ୍ରୀ ଅଜିତଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ କର୍ମୀ ଓ ନେତା। ଜଳେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।